ଗଞ୍ଜାମ ଜିଲ୍ଲା ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ଧରାକୋଟ ବ୍ଲକର ଉନ୍ନତି ଓ ବିକାଶ ଧାରାକୁ ଆଗକୁ ନେବା ପାଇଁ ଢଉଗାଁ ପଞ୍ଚାୟତର ସୁନାମୋହି ଗ୍ରାମର ଉଚ୍ଚଶିକ୍ଷିତ ଯୁବକ ତଥା ବିଜେପିର ଜଣେ ଜଣାଶୁଣା ଚେହେରା ମୁନ୍ନା ପ୍ରଧାନଙ୍କୁ ନିଜର ଧରାକୋଟ ବ୍ଲକ ପ୍ରତିନିଧି ଭାବରେ ମନୋନୀତ କରିଥିବା ନେଇ ଚିଠି ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଛନ୍ତି। ମୁନ୍ନା ମାନବ ସମ୍ବଳ ଓ ଅର୍ଥରେ ଏମ୍ବିଏ କରିବା ସହ ସ୍ନାତକୋତ୍ତର ଭାବରେ ଭୁବନେଶ୍ୱର ବିଜେପି କଲେଜରୁ ସାମ୍ବାଦିକତା ଓ ଗଣଯୋଗାଯୋଗ ବିଷୟରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେ ଆରବ ରାଷ୍ଟ୍ରର କତାରରେ ପେଟ୍ରୋଲିୟମ ଇଣ୍ଡଷ୍ଟ୍ରିରେ ମ୍ୟାନେଜର ଭାବରେ କାର୍ଯ୍ୟରତ ଥିବାବେଳେ 2017 ମସିହାରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗ ଦେଇଥିଲେ ଓ ଦୁଇଟି ପଞ୍ଚାୟତ ନିର୍ବାଚନରେ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। 2019 ସାଧାରଣ ନିର୍ବାଚନରେ ଦଳ ତରଫରୁ ଖଣ୍ଡପଡ଼ା ବିଧାନସଭା ଆସନ ପାଇଁ ବିସ୍ତାରକ ଭାବେ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଗତ ନିର୍ବାଚନରେ ସେ ଧରାକୋଟ ବ୍ଲକରେ ବିଜେପି ପାଇଁ ସକ୍ରିୟ ଭାବରେ କାମ କରିଥିଲେ। ସମ୍ପ୍ରତି ସାଂସଦ ପ୍ରତିନିଧି ଭାବରେ ମନୋନୀତ ହେବା ପରେ ମୁନ୍ନା ପ୍ରଧାନ ଆସିକା ସାଂସଦ ଅନିତା ଶୁଭଦର୍ଶିନୀଙ୍କ ସହ ଆସିକା ଜିଲ୍ଲା ବିଜେପି ସଭାପତି ବିଜୟ ସ୍ୱାଇଁଙ୍କୁ କୃତଜ୍ଞତା ଜଣାଇବା ସହ ନିଜର ଦାୟିତ୍ୱ ନିଷ୍ଠାର ସହିତ ପାଳନ କରିବେ ବୋଲି ପ୍ରକାଶ କରିଛନ୍ତି। Bureau report, Odisha News Now.